ଚଡ୍ଡି ମାନ ଚଡ୍ଡି ଦେଖ, ଆଜି ବେଣ୍ଟେନ୍ ବାଲା ପିନ୍ଧା ହେଇଛି। ଆଉ କାଲି ଭିଡ଼ିଓରେ ସମସ୍ତେ ଲେଖିଲେ କି ଭାଇ ପଖାଳଟା ହଉ, ସଣ୍ଡେ ମାନେ ଗୋଟେ ପଖାଳ ଚିଟ୍ ମିଲ୍ଟେ ହଉ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ମୁଁ ଯାଇଥିଲି ଗୋଟେ ବଡ଼ ସପିଂ ଗୋଟେ କରିବା ପାଇଁ, ମାଛ ଫାଛ ଦୁନିଆ ଜିନିଷ ନେଇକି ଆସିଲି। ଏବେ ଭାଇ ଗୋଟେ ଜିନିଷ ମୁଁ ଦେଖିଲି, ଲୋକ ଯିଏ ରାସ୍ତାରେ ବାଇକ୍ ନେଇକି ବାହାରିଛନ୍ତି ସିଏ ଜମା ହେଲମେଟ୍ ପିନ୍ଧୁନାହାନ୍ତି। ଭାବୁଛନ୍ତି ବୋଧେ ହଁ ଏବେ ତ କିଛି ନାହିଁ, ହେଲମେଟ୍ ପିନ୍ଧିବା ନାହିଁ। ଏଇଟା ଗୋଟେ ବଡ଼ ଭୁଲ। ସେକେଣ୍ଡ ହେଲା ଦୋକାନରେ ମାନେ ସେକେଣ୍ଡ ଆଉ ଗୋଟେ ହେଲା କି ଲୋକ ସବୁ ରଙ୍ଗ ସାଇଡ଼୍ରେ ଗାଡ଼ି ଚଲେଇଛନ୍ତି। ଆବେ ଲୋକ ରାସ୍ତାରେ ନାହାନ୍ତି, ମନା କରି ଚଲେଇ, ତା ମାନେ କ'ଣ ତମେ ରଙ୍ଗ ସାଇଡ଼୍ରେ ଯିବ? ଥାର୍ଡ଼ ଭୁଲ ହେଲା ଯେଉଁ ଦୋକାନ ଗୁଡ଼ାରେ ଏବେ ସୋସିଆଲ ଡିଷ୍ଟାନ୍ସିଂ ତ ଠିକ୍ ଅଛି, ଲୋକ ଜାଣିଗଲେଣି, ବାକି କ୍ୟୁ ଏଟିକେଟ୍ସ ଏବେ ବି ଲୋକଙ୍କର ଆସିନି। ମାନେ ପାଠ ପଢ଼ୁଆ ଲୋକ ବି କ୍ୟୁରେ ନ ଆସିକି, ଆଜି ସକାଳୁ ସକାଳୁ ଗୋଟେ ଝିଅଟାର କ୍ଲାସ୍ ନେଇଯାଇଛି ମୁଁ, ମାନେ ଆମ ଆପାର୍ଟମେଣ୍ଟର ଗୋଟେ ଝିଅଟେ ସିଧା ଆସିଲା, ଆମେ ଲାଇନ୍ରେ ଠିଆ ହେଇଛୁ ଚାରି ପାଞ୍ଚ, ଆମେ କ'ଣ ଭୋକୁଆ କି ଲାଇନ୍ରେ ଠିଆ ହେଇଛୁ, ତୁ ସାଇଡ଼୍ରୁ ଆସିକି ଆଜ୍ଞା 2 କିଲୋ ପିଆଜ ଦେଲେ କି କ'ଣ? ମାନେ ପାଠ ପଢ଼ୁଆ ଗଧ ଯେଉଁ କୁହନ୍ତି, ଯାହାଙ୍କ ବୁଦ୍ଧି ସବୁ ପଛଆଡ଼େ ଥାଏ, ଏମାନେ ହେଲେ ସେଇମାନେ। ତ ମୋତେ ଭାରି ଚିଡ଼ି ମାରେ ଏଇସବୁ ଜିନିଷ। କଣ ଯେଉଁ ଲାଇନ୍ ଏଟିକେଟ୍ସ, ଯେଉଁ କ୍ୟୁ ଏଟିକେଟ୍ସ ଆଜି ଯାଏଁ ଲୋକଙ୍କର ନାହିଁ ମୁଁ ଦେଖୁଛି। ଏବେ ସୋସିଆଲ ଡିଷ୍ଟାନ୍ସିଂ ହେଲା, ଏତେ ସାରା ଜିନିଷ ହେଲା, ଏଇ ବେସିକ୍ ଜିନିଷ ଗୁଡ଼ା ତ ଶିଖ। ମୁଁ ବହୁତ ସାରା ଦୋକାନ ଯେବେ ବି ଯାଏ, ସେ ଦୋକାନର ମାଲିକକୁ ବି ଥରେ କ୍ଲାସ୍ କରେ, ଆଜ୍ଞା ଆପଣ ଟିକେ ଶିଖିବା କଥା ସିନା ଯେଉଁ କ୍ୟୁ। ସେମାନେ କହିବେ ଆଜ୍ଞା ଲୋକ ତ ଆସୁଛନ୍ତି, ନେବେନି, ଇଏ କରିବେ। ତ ମାନେ ସମସ୍ତଙ୍କର ଭୁଲ ଅଛି, ଲୋକଙ୍କର ଭୁଲ, ଦୋକାନୀଙ୍କ ଭୁଲ, ଆଉ କେତେ ଜିନିଷ ଗଭର୍ଣ୍ଣମେଣ୍ଟ ତୁମକୁ ଶିଖିବ। ଏବେ କ'ଣ ଏଇ ଯେଉଁ କ୍ୟୁ ଏଟିକେଟ୍ ବି ଶିଖିବାକୁ ପଡ଼ିବ? କ'ଣ ଏଇ ଜିନିଷଟା ତୁମ ବହିରେ ପାଠ ପଢ଼ା ହେବ? ବେସିକ୍ ଗୋଟେ ପାଠ ପଢ଼ୁଛ, ଏଇ ବେସିକ୍ ଜିନିଷ ଜାଣ। ଯିଏ ଲାଇନ୍ ଏଠି ତାର ବି ତ ଟାଇମ୍ ଯାଉଛି, ସେ ଲାଇନ୍ ଏଠି ହେଇଛି, ତାର ସରିଲେ ତମର ଲାଇନ୍ ଆସିବ। ତା ମାନେ ଗୋଟେ କ୍ୟୁର କିଛି ଗୋଟେ ବେସିକ୍ କିଛି ଗୋଟେ ଜିନିଷ ଅଛି। ତ ଏଇସବୁ ଛୋଟ ଛୋଟ ଜିନିଷ ଲୋକ ଯେଉଁ ଶିଖନ୍ତି, ମୋତେ ଭାରି ଚିଡ଼ି ମାଡ଼େ। ବାକି ଏନିୱେ, ସକାଳୁ ସକାଳୁ ସେ ପାଇଁ ଟିକେ ମୁଡ୍ ଅଫ୍ ହେଇଥିଲା, ତା କ୍ଲାସ୍ ନେଇଯାଇଥିଲି। ତାପରେ ସେ ଦୋକାନୀକୁ ବି ଟିକେ କ୍ଲାସ୍ ନିଆହେଲା। ତାପରେ ମୁଁ ଚୁପଚାପ ଆସିଗଲି, ମୁଡ୍ ଅଫ୍ ହେଇଯାଇଥିଲା। ତାପରେ ଆସିକି ମୋତେ 2 ଘଣ୍ଟା ରେଷ୍ଟ ନେଲି। ଇଂଲିଶ ଭିଡ଼ିଓଟାକୁ ଜଷ୍ଟ ରେଣ୍ଡର କରି ପକେଇଛି। ଆଜି ଗୋଟେ ଲମ୍ବା ଭିଡ଼ିଓଟା ଇଂଲିଶ ଚ୍ୟାନେଲରେ ପଡ଼ିଛି, ଯାଇକି ଦେଖିଦେବ, ବଢ଼ିଆ ଭିଡ଼ିଓଟେ। ବାକି ସେଇ ପାଇଁକି ଏବଂ ଫାଇନାଲି ପୁରା ରେଡ଼ି ସେଡ଼ି ହେଇକି ଏବେ ଓଡ଼ିଆର ଆମ ପଖାଳ ଭିଡ଼ିଓଟା ଷ୍ଟାର୍ଟ ହେବ ବୋଲିକି ଗୋଟେ ମୁଁ ତ ଫାଷ୍ଟ ମେନ୍ୟୁ ଲିଷ୍ଟଟା ଦେଖୁ। ଆଉ ଏବେ ଜିନିଷ ଗୁଡ଼ା ରେଟ୍ ଏତେ ବଢ଼ିଗଲାଣି। ମୁଁ ସକାଳୁ ସକାଳୁ ମାଛ ଆଣିବାକୁ ଗଲି, ସେ ମୋତେ କିଲେ କେତେ ନେଇଛି, 240 ନା 250 ଟଙ୍କା। ଚିକେନ୍ କାଲି ଆଣିବାକୁ ଯାଇଥିଲି, ଚିକେନ୍ ପୁରା ବେକାର ଚିକେନ୍, ଖାଲି ହାଡ଼ ପିସ୍ ଗୁଡ଼ା, ଜମା ବୋନଲେସ୍ ନାହିଁ। ସିଏ ଫେର ନେଇଥିଲା 230 ଟଙ୍କା। ମାନେ ଏତେ ଟଙ୍କା ହେଇଗଲାଣି, ନର୍ମାଲ ଲୋକ ବୋଧେ କିଣିପାରିବେନି। ମୁଁ ବି ଆଉ ଚିକେନ୍ ବୋଧେ କିଣିପାରିବିନି। ମୁଁ ଏବେ ଖାଲି ଅଣ୍ଡା ଗୁଡ଼ା ଖାଇବି, ମୋର ପ୍ରୋଟିନ୍ ସେକ୍ ପିଇଦେବି, ନହେଲେ ଆଉ ଯାହା ହବ ଖାଇବି। ବାକି ଚିକେନ୍ ଆଉ ଫିସ୍ କିଣିବା ଏବେ ମାନେ ପୁରା କାଠିକର ପାଠ। ଏତେ ପଇସାରେ ଜମା କିଣି ହେବନି। ଆରେ ମେନ୍ୟୁଟା ପିଲାଙ୍କୁ କହିବାକୁ ପଡ଼ିବ ନା କ'ଣ କ'ଣ ଆଜି ବନା ହେଉଛି। ଗୋଟେ ଲମ୍ବା ମେନ୍ୟୁଟା ଗୋଟେ ଗୋଟେ କରି ମୁଁ କହୁଛି। ଫାର୍ଷ୍ଟ ହେଲା ଦହି ପଖାଳ, ତାପରେ ହେଲା ଆଳୁ ଭର୍ତ୍ତା, ତାପରେ ହେଲା ବଢ଼ି ଚୁରା, ତାପରେ ହେଲା ମିକ୍ସଚର, ତାପରେ ମାଛ ଭଜା, ତାପରେ କଦଳୀ ଭଜା, ତାପରେ ବାଇଗଣ ପୋଡ଼ା, ତାପରେ ସାଲାଡ଼, ବେସନ ବରା, ତାପରେ ମ୍ୟାଙ୍ଗୋ, ତାପରେ ଆଉ ଗୋଟେ ହେଲା ଆମ ମାଛ ବିହନ। ଇଏ 10 12ଟା ଖଣ୍ଡେ ଆଇଟମ୍ ହେଇଗଲାଣି। ଇଏ ବୋଧେ ବୁଫେରେ ଏଇଟା ମୁଁ ଚାର୍ଜ କରିବା କଥା 750 ଟଙ୍କା ପ୍ଲସ୍ GST per plate charge କରିବା କଥା। ବାକି ଯେହେତୁ ପ୍ୟାଣ୍ଡେମିକ୍, ସେ 800 ଟଙ୍କା, 50 ଟଙ୍କା ଏକ୍ସଟ୍ରା ବଢ଼େଇଦେଲି। ଆଉ ଏଇଟା ପୁରା ଏବେ ଏତେ ତ ଆଇଟମ୍ ଆମେ ଲେଖିଦେଲୁ, ଖାଇ ତ ପାରିବୁନି, ସେଥିପାଇଁ ସବୁ ଜିନିଷ ଟିକେ ଟିକେ ବନା ହେବ, ବେଶୀ ଖାଇବାର ନାହିଁ। ସେଥିପାଇଁ ପୁରା ମୋର ଇଣ୍ଟରମିଟେଣ୍ଟ ଫାଷ୍ଟିଂ ପୁରା ସକାଳୁ ସେ ଠିକ୍ ଅଛି। ଏକ୍ଜାକ୍ଟ 2:30ରେ 16 କି 17 ଘଣ୍ଟା ହେବ, ସେବେ ତଳେ ମୁଁ ଯାଇ ଖାଇବି। ବାକି ଏତିକି ଆଇଟମ୍ ହେଇପାରିବ କି ନାହିଁ ଆମକୁ ଜଣା ନାହିଁ, ବାକି ଦେଖିବା, ଟ୍ରାଏ କରି ସରିଗଲା 2:30 ଭିତରେ ତାହେଲେ ବନେଇକି ଖାଇବା। ଏବେ ଯିବା ରେଡ଼ି କରିବା ଜିନିଷ ଗୁଡ଼ା। ମୋର ଜଷ୍ଟ କାଲି ରାତିରେ ଫଦାର ସିଜନ୍ 3ଟା ସରିଲା। ଯଦି ତମେ ଫଦା ନେଟଫ୍ଲିକ୍ସରେ ଦେଖିନ, ଯାଇକି ଦେଖ। ସିଜନ୍ 1, 2, 3 ତିନିଟା ଯାକ ଜବରଦସ୍ତ। ଆଉ ଫଦା ଦେଖିଲା ପରେ ମୋତେ ଇଚ୍ଛା ହେଉଛି କି ସ୍ପାନିଶ ଫାନିଶ ଭୁଲିକି ଟୋଟାଲ ଆରାବିକ୍ ଶିଖିବି। ଆରାବିକ୍ ଲାଙ୍ଗୁଏଜଟା ବଢ଼ିଆ। ଖଲସ, ସଲମତ, ଶୁକ୍ରାନ, ତയ്ୟବ ତയ്ୟବ, ଖଲସ, ମାନେ ଖତରା ଲାଙ୍ଗୁଏଜ। ଶୁଣିବାକୁ ବି ବଢ଼ିଆ ଲାଗୁଛି, କହିବାକୁ ବି ବଢ଼ିଆ ଲାଗୁଛି, ଆଉ ଆରାମସେ ଟିକେ ବୁଝି ବି ହେଉଛି। ତ ଆରାବିକଟା ଟିକେ ଶିଖିବ, ତାହେଲେ ଆଟଲିଷ୍ଟ ଦୁବାଇ ବୁବାଇ ଗଲେ କାମରେ ଆସିବ। ଆଉ ଆଜି ଯେହେତୁ ସଣ୍ଡେ, ଆମେ ଡିସାଇଡ୍ କରୁଛୁ କି ପଖାଳର ମାଡ଼ଟା ହେଲା ପରେ, ଲଞ୍ଚ ହେଲା ପରେ ଗୋଟେ ହିନ୍ଦୀ ଫିଲ୍ମଟା ମୁଁ ମୋନାଲି ବସିକି ଦେଖିବୁ। ନୂଆଟା ଗୋଟେ ଆମାଜନ୍ ପ୍ରାଇମରେ ଆସିଛି। କ'ଣ ସେ ମୁଭିର ନାଁଟା କୁଆଡ଼େ ଗଲା, ଆଜି ଦେଖା ହବ ସେଇଟା। ହଁ, ସେଟା ହେଲା ଶୁଭ ମଙ୍ଗଲ ଜ୍ୟାଦା ସାବଧାନ। ଏଇଟା ଆୟୁଷ୍ମାନ ଖୁରାନା, ପୁଣି 2020, ମାନେ ଏବେକାର ଲେଟେଷ୍ଟ ମୁଭିଟା ମଧ୍ୟ ଏବେ 2 ମାସ ତଳେ ହିଁ ଆସିଥିଲା। ଆଜି ଏଇଟା ଦେଖାହବ। ସୁପର ହିଟ୍ ଭଲ ବି ହେଇଥିଲା, ସେଥିପାଇଁ ଭଲ ଟାଇମ୍ ବି ଲସ୍ ହବନି, ହବା କଥା ନୁହଁ। 2 ଘଣ୍ଟା ଏଇଟା ଦେଖାହବ, ତାପରେ ଯାଇକି ଫେର ମୋର ଅଲଗା କାମ ଗୁଡ଼ାକୁ ମୁଁ ସାରିବି। ସରିଲା ଜଷ୍ଟ। ୟୁଟ୍ୟୁବଟା ଭାରି କଷ୍ଟ କାମ, ମାନେ ଆଗେ ସୁଟ୍ କର, ଭାବ, ଏଡ଼ିଟ୍ କର, ପକାଅ। ତମେ ତ ଖୁସି ହେଇକି ଦେଖିଦେଉଛ 10 ମିନିଟ୍ 15 ମିନିଟ୍ ଯେତିକି ଭିଡ଼ିଓ ହେଲା, ବାକି ମୋତେ ବନେଇବାକୁ ଯେଉଁ କଷ୍ଟ, କେତେ କାମ କରିବାକୁ ପଡ଼ୁଛି। ମୁଁ ନର୍ମାଲ୍ ସେ ଗନ୍ଧିଆ ଭିଡ଼ିଓ ବନେଇଲେ ମୋତେ ଜମା ଭଲ ଲାଗେନି। ମୁଁ ପୁରା ଭଲସେ ଭିଡ଼ିଓ ହେଲେ, ମୋତେ ଯେତେବେଳେ ଗୋଟେ ଭିଡ଼ିଓ ଭଲ ଲାଗେ, ମୁଁ ସେତେବେଳେ ପବ୍ଲିଶ କରେ।
ଏବେ ଏଇ ଭିଡ଼ିଓଟା ମୋତେ ଲାଗିଗଲା 4-5 ଘଣ୍ଟା ଏଡ଼ିଟ୍ କରିବାକୁ, ପକେଇବାକୁ, ରେଣ୍ଡର କରିବାକୁ, ସିଏ ଏକ୍ସଟ୍ରା। ଫେର୍ ଖାଲି ମାନେ ଭିଡ଼ିଓଟାକୁ ଖାଲି ମାନେ ଏଡ଼ିଟ୍ କରି ପକେଇଦେଲେ ସେଇଠି ସରିଯାଏନି, ତାକୁ ମାର୍କେଟିଂ କରିବା ସିଏ ଗୋଟେ ଏକ୍ସଟ୍ରା କାମ। ଆଉ ଓଡ଼ିଆଟୋକାରେ ଯେହେତୁ 30,000 ହେଇଗଲା, ମେମ୍ବରସିପ୍ ଜିନିଷଟା ଆକ୍ଟିଭେଟ୍ ହେଇଯାଇଛି। ମୋତେ ଏବେ 4-5 ଘଣ୍ଟା ବସିକି ପୁରା ସେ ମେମ୍ବରସିପ୍ ଜିନିଷଟାକୁ ସେଟଅପ୍ କରିବାକୁ ପଡ଼ିବ। ଆଉ ବଢ଼ିଆ ବଢ଼ିଆ ସ୍ମାଇଲି ଗୁଡ଼ା ମୁଁ ବନେଇଛି, ଓଡ଼ିଆଟୋକା ହଉ, ଫେର୍ ଆଉଟ୍ରୋ ବାଜୁ, ଏଇସବୁ ବଢ଼ିଆ ବଢ଼ିଆ ସ୍ମାଇଲି ତୁମେ ଲାଇଭ୍ ଷ୍ଟ୍ରିମ୍ରେ ୟୁଜ୍ କରିପାରିବ। ତା ଭିଡ଼ିଓ ପାଇଁ ୱେଟ୍ କର, ଆଜି ରାତି ନହେଲେ କାଲି 12ଟା ବେଳେ ତାର ଗୋଟେ ଡିଟେଲ୍ ଭିଡ଼ିଓଟା ଆସିବ ମେମ୍ବରସିପ୍ସର। ଆଉ ତୁମେ ସବୁ ପ୍ରିମିୟମ୍ ମେମ୍ବର ହେଇପାରିବ, ଯେଉଁମାନେ ଚାହୁଁଛ କି ଓଡ଼ିଆଟୋକା ଚ୍ୟାନେଲଟାକୁ ସପୋର୍ଟ କରିବା ପାଇଁ, ଭାଇଙ୍କୁ ସପୋର୍ଟ କରିବାକୁ, ସବୁ ତା ଦେହରେ ପ୍ରିମିୟମ୍ ମେମ୍ବର ହେଇପାରିବ। ଭିଡ଼ିଓଟା ଆସୁ, ଡିଟେଲ୍ସ ତୁମକୁ ଭିଡ଼ିଓରେ ଜଣାପଡ଼ିବ। ତୁ ରେଡ଼ି ହେଇଗଲୁ ପଖାଳ ପାଇଁ କି? ଶାଢ଼ୀ ବାଡ଼ି ପିନ୍ଧିକି? ଦେଶୀ ପଖାଳ ମାନେ ଆଜି ଦେଶୀ ଡ୍ରେସ୍, ଶାଢ଼ୀ ବାଡ଼ି ପିନ୍ଧା ହେଇଯାଇଛି ପୁରା।
ଆଉ ନହେଲେ କଣ, ଓଡ଼ିଆ ପଖାଳ ଯେତେବେଳେ ବନିବ ଆଉ।
ପଖାଳ ମାନେ ଶାଢ଼ୀ ପିନ୍ଧା ହବ ଆଜି। ଆଜି କୋଉ କାଳ ପରେ ଶାଢ଼ୀ ପିନ୍ଧିଛି କେଜାଣି। ସେତିକି ମାରିଥାବେ, ସରିଯିବ।
ଏବେ କିଛି ଏବେ କିଛି
ତୋ ପାଇଁ ଲଗେଇବାକୁ ନଥିବ ଫେରେ କିଛି। ଦେଖନି, ଫେସିଆଲଟା ଗୋଟେ ଭାରି ବୋରିଂ କାମଟେ। ଏଇଟା ତ ଆମର ଏଇଟା ମିନି ଫେସିଆଲ, ଏଇଟା ଫେସିଆଲ ପୁରା ନୁହଁ। ପୁରା ଫେସିଆଲଟା ଭାରି ଟାଇମ୍ ଲାଗେ। ଆଖି ବନ୍ଦ କରି ବସିଥା, ମାନେ ସେଇ ଟାଇମ୍ରେ କିଛି କରିପାରିବେନି। ମୁଁ ଟୋଟାଲ ଏୟାରପଡ୍ସରେ ଗୀତ ହିଁ ଶୁଣୁଥାଏ ଖାଲି।
ଏବେ ଆଖି ଖୋଲିଦିଅ। ଆଖି ଖୋଲିଦିଅ।
ହା, ଲଗା, ବେଶୀ ଲଗେଇବୁ ନହେଲେ ମୁହଁଟା ପୁରା ବେଶୀ ଧଳା ଦେଖାଯିବ।
ମୁଁ ଟିକେ ନେଲାରେ ଟିକେ ବେଶୀ ଆସିଗଲା।
ତାକୁ ରିଚ୍କୁ ନେଇକି ଲଗେଇଦେ। ଏଇଟା ମୋତେ ମଜା ଲାଗେ, ଏଇ ଯୋଉ ତପ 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 ହେଇକି। କିଏ ଗୋଟେ ଭଲ ଲେଖିଥିଲା, ସବୁ ଜିନିଷ ତ ମେଡ୍ ଇନ୍ ଚାଇନା, ଲାଷ୍ଟରେ ଭାଇରସ୍ ବି ମେଡ୍ ଇନ୍ ଚାଇନା। ପାଟି ଖାଇକି ଗଲା ଭଳିଆ ଲାଗୁଛି। ରେଡ଼ି ହେଇକି ପଖାଳ ଖାଇବାକୁ ଯିବେ। ରେଡ଼ି, ଚାଲ ପଖାଳ ରେଡ଼ି କରିବା। ଆଉ ଆଜି ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ ବୋଲି କମେ ଯେତିକି ଆଇଟମ୍ ଯଦି ସବୁଗୁଡ଼ା ମୁଁ ଗୋଟେ ଗୋଟେ କରି ଦେଖେଇବି, ପୁରା ଭିଡ଼ିଓଟା 20-30 ମିନିଟ୍ ହେଇଯିବ, ଲୋକ ଫେର ଦେଖିବେନି। ତ ଏବେ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଳୁ ଭର୍ତ୍ତା ପାଇଁ ଆଳୁ ସିଝା ହେଇକି ରେଡ଼ି ହେଇଯାଇଛି। ଫେର ଏଇଟା କ'ଣ ହେଲା, କଦଳୀ ଭଜା। ଏଇ ଦୁଇଟା ରେଡ଼ି ହେଉଛି। ତାପରେ ଆହୁରି ବହୁତ ଯୋଉ ଛୋଟ ଛୋଟ ଜିନିଷ ଅଛି, ସେଗୁଡ଼ା ମୁଁ ତମକୁ ଗୋଟେ ଗୋଟେ କରି ଦେଖାଉଛି। ପଖାଳ ବି ଅଲମୋଷ୍ଟ ରେଡ଼ି ହେଇଯାଇଥିଲା। ପଖାଳ ତ ସକାଳେ ଆମେ ବନେଇ ଦେଇଥିଲୁ। ଏତିକି ଏବେ ଏତିକି ଖାଇବ ତୁ? ବୋଧେ 2 ଦିନ ଖଣ୍ଡେ ଖାଇବା ପାଇଁ ରେଡ଼ି କରିଦେଇଛୁ। ଏ ଯେତିକି ପଖାଳ ବନେଇଛି, ଏ 2 ଦିନ ଖଣ୍ଡେ ବସିକି ଖାଇବ। ମୁଁ ଆଜି ଖାଇଲା ପରେ ଏବେ ଗୋଟେ ୱିକ୍ ଯାଏଁ ମୋର ଟୋଟାଲ ଆଉ ଚିଟ୍ ମିଲ୍ କରିହେବନି।
ମୁଁ ଗୋଟେ ଖାଇବି।
ବିରିୟାନୀ ଖାଇଦେଲୁ, ତାପରେ ଯାଇକି ପଣା ପିଆ ହେଇଗଲା, କାଲି ମନା ହେଇଗଲା ମିଠା, ତାପରେ ଆଜି ଫେର ପଖାଳ।
ନାଇଁ, ଏଇଟା ସରିନି।
ଏଇ ସପ୍ତାହ ଯୋଉ ଅଧଘଣ୍ଟା ଜାଗାରେ ମୋତେ ଏବେ ଘଣ୍ଟେ ଖଣ୍ଡେ ୱାର୍କଆଉଟ୍ କରିବାକୁ ପଡ଼ିବ। ଆଉ ଆଜି ସଣ୍ଡେ ଅଛି, ୱାର୍କଆଉଟ୍ କରିବା କଥା ନୁହଁ, କହି ମୋର ନର୍ମାଲି 6 ଦିନ ଥାଏ। ବାକି ଆଜି ୱାର୍କଆଉଟ୍ କରିବାକୁ ପଡ଼ିବ, କଣ ଆଜି ପଖାଳ ସାଙ୍ଗେ ଆଜି ଗୋଟେ ଜୋର ଖାଇବା ଗୋଟେ ହେଇଯିବ। ଆଉ ମେନ୍ୟୁରେ ଦୁଇ ତିନିଟା ଜିନିଷ ନଥିଲା, ତାକୁ ବି ଆଡ୍ କରିଦେଇଛି। ଯେତେ ସବୁ ଖରାପ ଆଉ ତେଲ ଜିନିଷ ଆର ସବୁ ଖାଇବାର ଇଚ୍ଛା। ଦେଖୁନ କ'ଣ ବନଉଛି ବସିକି ଏଇଠି ଗୋଟେ। କ'ଣ ଏଇଟା କୁହନ୍ତି?
ଏଇଟା ହଉଛି ଶାଗୁ ପାମ୍ପଡ଼ କି ରାଇସ୍ ପାମ୍ପଡ଼ ବୋଧେ।
ରାଇସ୍ ପାମ୍ପଡ଼, ସେପଟେ ପାମ୍ପଡ଼। ପଖାଳ ସାଙ୍ଗେ କିଏ ପଢୁ କିଏ ପାମ୍ପଡ଼ ଖାଇଲାଣି ବେ।
ଏସବୁ ହଉଛି ସାଇଡ୍ ଆଇଟମ୍। ତମେ ନ ଖାଅ, ମତେ ଭଲ ଲାଗେ, ମୁଁ ଖାଇବି।
ତୁ ଖା, ତୁ ଏକୁଟିଆ ତେଲ ଜିନିଷ ଖା ଖାଲି। ପାମ୍ପଡ଼ ଗୁଡ଼ା ସବୁ ହେଇଯାଇଛି। ମୁଁ ଏଇଟା ମନା କରେ କରିବା ପାଇଁ, କଣ ଯଦି କରିବ ଦେଖିଲେ ଖାଇବାକୁ ଇଚ୍ଛା ହବ। ଆଉ ଏଇଟା ଦୁନିଆ କ୍ୟାଲୋରି, ଏଥର ଜମା ଖାଇବା କଥା ନୁହଁ। ବାକି ଯୋଉ ଦେଖେଇ ଦେଇଛି, ବନା ହେଇଯାଇଛି, ଜବରଦସ୍ତ ଖାଇବାକୁ ବି ପଡ଼ିଲା। ପାମ୍ପଡ଼ଟା ବି ହେଇଛି ଯେତେବେଳେ ଥରେ ଟିକେ ନା ପାମ୍ପଡ଼ଟା ବି ଟିକେ ଖାଇଦେବା। ନାଇଁ, ପାମ୍ପଡ଼ ହେଇନି ବେ। ପାମ୍ପଡ଼ ପାଇଁ ଭାତ ଡାଲି ଦରକାର ନା, ପଖାଳରେ କ'ଣ ପାମ୍ପଡ଼ ଖାଆନ୍ତି? ଏବେ ମେନ୍ ହେଲା ଯୋଉ ଦିଟା ଜିନିଷ, ଦହି ପଖାଳ ରେଡି କରାହବ ଆଉ ମାଛ ଭଜାଟା ହବ। ମାଛ ଭଜା ପାଇଁ ପୁରା ପ୍ୟାନ୍ ୱ୍ୟାନ୍ ରେଡି, ପିଆଜ ରେଡି, ଖାଲି ମାଛଟା ପକା ହବ ଗୋଟେ ଗୋଟେ ହେଇକି। ମାଛ ପୁରା ହେଇ ହଳଦୀ ବଳଦୀ ପକା ହେଇକି ରେଡି କରା ହେଇଯାଇଛି। ଆଜି ମୁଁ ସ୍ପେସିଆଲ ଖାଲି ପେଟ ପିସ୍ ମୁଁ ଯେହେତୁ ଖାଏ, ପେଟ ପିସ୍ ଖୋଜା ହେଇକି ଅଣା ହେଇଛି। ଚାଲ ରେ, ପଡିଲା ମାଛ।
ଟିକେ ହାତରୁ ଦଳି ଦଉଛି। ଯେବେ ତକ ହାତ ନ ଲଗେଇବା ଯାଏ ମାନେ ଟେଷ୍ଟଟା ବି ଆସିବନି।
ହଁ, ହାତ ନ ଲଗେଇଲେ ତ କେବେ ବି ଟେଷ୍ଟ ଆସେନି। ମତେ ଭାରି କେମିତି ଅସନା ଅସନା ଲାଗେ ହାତ ଭାତ କିଏ କଲେ। ବାକି ହାତ ଲାଗିଲେ ହିଁ ଜିନିଷଟା ପରଫେକ୍ଟ ଆକ୍ଚୁଆଲି ହୁଏ।
ତାପରେ ଆମ ମା ମାନେ ଯେମିତି ଆଗରୁ ବନଉଥିଲେ, ମାନେ ସବୁବେଳେ ହାତରେ ମାନେ ଚକଟିକି ଯୋଉ ହାତ ବନା ଖାଇବା ଯୋଉ ଟେଷ୍ଟ, ସେଇଟା ଆଉ କୋଉ ଜିନିଷରେ ଅଛି କି?
କୋଉ ବି ମେସିନ୍ ଏମିତି ନଥିବ, ଷ୍ଟାର୍ଟଅପ୍ କୋଉ ଏମିତି ନଥିବ କି ଆଳୁ ଭର୍ତ୍ତା ମେସିନ୍ ଷ୍ଟାର୍ଟଅପ୍ ପାଇଁ ଆଳୁ ଭର୍ତ୍ତାର ଗୋଟେ ମାନେ AI based app କି କ'ଣ। ଆଳୁ ଭର୍ତ୍ତା ମାନେ ହାତ ଲଗେଇବାକୁ ପଡ଼ିବ। ବାକି ଆମର ଯୋଉ ଆଳୁ ଭର୍ତ୍ତା, ଆମର ଦି ପ୍ରକାର ଅଛି। ମୁଁ ଅନ୍ୟ କେହି ଆଳୁ ଭର୍ତ୍ତା ବନେଇଲେ ଖାଏନି। ଗୋଟେ ସ୍ପେସିଆଲ ଏକ୍ଜାକ୍ଟ ଗୋଟେ ଅଛି ଆଳୁ ଭର୍ତ୍ତା, ସେଇଟା ଘରେ ହିଁ ଆମର ହୁଏ। ମୁଁ ଫଟୋ ମୋର ଇନଷ୍ଟାଗ୍ରାମ ପକେଇ ତମେ ଦେଖିଥିବ। ସେଇ ଆଳୁ ଭର୍ତ୍ତା ବନା ହେଲେ ମୁଁ ଖାଏ। କଞ୍ଚା ଆଳୁ ଭର୍ତ୍ତା ବି କେବେ କେବେ ଖାଏ। ବାକି ଆମର ଗୋଟେ ସ୍ପେଶିଆଲ ଆଳୁ ଭର୍ତ୍ତା ବନା ହେଲା ପରେ ମୁଁ ତମକୁ ପ୍ଲେଟ୍ରେ ଯେତେବେଳେ ରହିବ ସେତେବେଳେ ଦେଖେଇବି। ଆଜି ମୁଁ ଟେଷ୍ଟ ଡିପାର୍ଟମେଣ୍ଟରେ ଅଛି। କଦଳୀ ଭଜା ହେଇଯାଇଛି, ଚେକ୍ କରିକା ଠିକ୍ ଅଛି, ପରଫେକ୍ଟ।
ଆଳୁ ଭର୍ତ୍ତାଟା ଆମ ଘରେ ଏମିତି ଟାଇପ୍ର ହୁଏ। ଏମିତି ତେଲରେ ଟିକେ ଶୁଖିଲା ଲଙ୍କା, ଜିରା ବିରା କରି ସିମ୍ପଲ୍ ଏଇଟା ପ୍ରୋସେସ୍ ଅଛି। କିନ୍ତୁ ବହୁତ ଦେରି ଯଦି ଆମେ ୟାକୁ ମାନେ ଫ୍ରାଏ କରୁଥିବା, ତାହେଲେ ୟା ଟେଷ୍ଟ ଆହୁରି ବି ବଢ଼ିଆ।
ହଁ, ଟିକେ କଳା ହେଲେ ଭଲ ଲାଗେ ନା ଆଉ।
ପୁରା ରେଡ୍ ରେଡ୍।
ପୁରା ରେଡ୍ ରେଡ୍ ରେଡ୍, ଟିକେ ଆଳୁ ଭର୍ତ୍ତା ଟିକେ ରେଡ୍ ରେଡ୍ ଦେଖାଯାଉଛି।
ତାହେଲେ ବଢ଼ିଆ ଟେଷ୍ଟ ହବ। ସେଥିପାଇଁ ବହୁତ ଦେରି ଛାଡ଼ିଦେବାର ଅଛି ଏଇଟାକୁ ପ୍ୟାନ୍ରେ ବହୁତ ଦେରି। ସେ ତାର ଅଟୋମେଟିକ୍ ଏମିତି ଖାଲି ବୁଲିବ ଆଉ ରେଡ୍ ହେଇଯିବ।
ମାଛ ଭଜା ରେଡି। ଦେଖ, ପୁରା କଳା ହେଇକି। ଆମର ଟିକେ ସବୁବେଳେ ମାଛ ଟିକେ ଡିପ୍ ଫ୍ରାଏ ହୁଏ। ଡିପ୍ ଫ୍ରାଏ ନହେଲେ ମୋତେ ଟେଷ୍ଟ ଆସେନି। ସେମାନେ ସବୁବେଳେ ଆମେ ଟିକେ ଡିପ୍ ଫ୍ରାଏ କରୁ, ତାପରେ ହିଁ ଖାଉ। ଏ କଦଳୀ ଭଜାଟା ବଢ଼ିଆ ହେଇଛି ରେ।
ଟିକେ ଘୁଞ୍ଚିଗଲ।
ଖାଇକି ଦେଖ ତ, ବଢ଼ିଆ।
ଖାଇଛି ଗୋଟେ।
ଆଳୁ ବି ପକେଇ ଦେଇଛୁ କି?
ଆଳୁ ଏମିତି ଟିକେ ଅଧା ଗୋଟେ ପକେଇଦେଲି ଆଉ।
ମାଛ ରେଡି ରେ, ମାଛ ଭଜା ରେଡି। ରୁହ, ଦେଖଉଛି, ତାପରେ ଟେଷ୍ଟ କରି ଦେଖିବା ଠିକ୍ ହେଇଛି କି ନାହିଁ। ଆଉ ମାଛ ହେଇଛି ମାନେ ବିହନଟା ସାଇଡରେ ତ ଦରକାର। ସେ ବିହନ ବି ଅଲମୋଷ୍ଟ ରେଡି ଏବେ। ତ ଆମର ମେନ୍ ମେନ୍ ଜିନିଷ ଅଲମୋଷ୍ଟ ରେଡି। ପଖାଳଟା ରେଡି, ଏଇଠି ଆମର ବିହନ ବି ରେଡି, ମାଛ ଭଜା ବି ରେଡି। ସେ ତିନିଟା ଛୋଟ ଛୋଟ ଜିନିଷ ଅଛି, ତାକୁ ଏବେ ରେଡି କରିବା। ଏବେ ଯାହା ସବୁ ଛୋଟ ମୋଟ ଜିନିଷ ରହିଲା, ତାକୁ ଏବେ ସାଇଡ୍ ଆଇଟମ୍ସ ହେଇକି ଆରାମସେ ପହଞ୍ଚିଯିବ। ପ୍ଲେଟଟା ରେଡି ହଉ। ଆଜି ଟେବୁଲ ଉପରେ ବସିକି ଖିଆ ହବନି, ପଖାଳ ମାନେ ତଳେ ବସିକି ଖାଇବା ଆଜି। ବଢ଼ି ଚୁରାଟା ଏବେ ଖାଲି ଗ୍ରାଇଣ୍ଡରରେ ମିକ୍ସ ହେଇକି, ତାପରେ ବଢ଼ି ଚୁରାରେ ଇଏଟା ପକେଇବୁ ମ, ରସୁଣ ଟିକେ ପକେଇବୁ, ପିଆଜ ଟିକେ ପକେଇକି କରିବୁ।
କରିବି।
ଖାଲି ଖାଲି ନହେଲେ ପ୍ଲେନ୍ ବଢ଼ି ଚୁରା ମଜା ଆସିବନି। ସବୁ ଜିନିଷ ତ ହେଲା, ମେନ୍ ମିକ୍ସଚରଟା କଟକ ମିକ୍ସଚର ହେଇଥିଲେ ମଜା ଆସିଥାନ୍ତା। କଟକ ମିକ୍ସଚର ଜମା ନାହିଁ।
ନା।
ଏଇ ଲକଡାଉନ ଆଗରୁ କଟକ ଯାଇକି କଟକ ମିକ୍ସଚର 2 ପ୍ୟାକେଟ ନେଇ ଆସିଥିଲେ ତା ମାର୍କେଟରୁ ଝାବଡ଼ ମିକ୍ସଚର ମିଳେ, ଜମା ଯାଏନି। ଆଜି ସେ ମିକ୍ସଚରରୁ ଟିକେ ନାକୁ ଖାଇବାକୁ ପଡ଼ିବ ଭାଇ। କଟକ ମିକ୍ସଚର ହେଇଥିଲେ ପଖାଳଟା ପୁରା ଜମି ଯାଇଥାନ୍ତା ଆଜି। ତ ପଖାଳ ରେଡି।
ପଖାଳ ପାଇଁ ସବୁ ଆଇଟମ୍ସ ବି ରେଡ଼ି ହେଇଯାଇଛି। ଏବେ ଲାଷ୍ଟ ମୁଁ କରିବି ଛୁଙ୍କଟା। ଦହି ପଖାଳର ଯେଉଁ ଛୁଙ୍କଟା ହୁଏ, ସେଇଟା କରୁଛି। ତା ପାଇଁ ଟିକେ ଜିରା।
ତା ପାଇଁ ବି ଏତେ କାମ କରିବାକୁ ପଡ଼ିବ ତା ଦେହରେ?
ଭଲ ଲାଗିବ କଲେ ସେଟା।
ଖାଲି ପଖାଳ ବି ତ ଖାଇ ହବ, ଏତେ ଜିନିଷ କରିବା କ'ଣ ଦରକାର? ଭୋକ ଲାଗିଲାଣି, ଜଲ୍ଦି ଚାଲ। ତାହେଲେ ପଖାଳଟା ଏବେ ବାକି ପୁରା ରେଡି। ତ ମୁଁ ଦେଖୁଛି ଏବେ କ'ଣ କ'ଣ ଆମେ ରେଡି କରୁଛୁ ଆଜି। ପୁରା ଆମର ଗ୍ରାଣ୍ଡ ଲଞ୍ଚ ଆଜି, ଗୋଟେ ଟୋଟାଲ ଗ୍ରାଣ୍ଡ ଲଞ୍ଚ। ଚାଲ, ଲଞ୍ଚ ପାଇଁ ଏବେ ରେଡି। ଆଜି ଆଉ ଟେବୁଲ ଉପରେ ଖିଆ ହବନି, ଆଜି ଟୋଟାଲ ତଳେ ବସିକି ଖିଆ ହବ। ଏବେ କ'ଣ କ'ଣ ଆଇଟମ୍ ଗୁଡ଼ା ଆମର ରେଡି ହେଇଛି କହୁଛି। ପଖାଳ ହେଇଗଲା, କଞ୍ଚା କଦଳୀ ଭଜା, ସାଲାଡ଼, ବଢ଼ିଚୁରା, ଆଳୁ ଭର୍ତ୍ତା, ଆମ୍ବ ଟିକେ, ଫେର ଆଳୁ ଭର୍ତ୍ତା, ମାଛ, ବିହନ, ଫେର ପାମ୍ପଡ଼ ବି ଅଛି। ତ 10-11ଟା ଖଣ୍ଡେ ଆଇଟମ୍ ହେଇଗଲା। ତ ଏବେ ଏତେ ଜିନିଷ ଖାଇ ହେବ କି ନାହିଁ ଠିକ୍ ନାହିଁ, ଟିକେ ଟିକେ ଖାଇଦେବା। ଥମ୍ବନେଲ୍ ପାଇଁ ଟିକେ ସଜେଇବାକୁ ପଡ଼ିଲା, ଆଉ ସଜାସଜି ନାହିଁ। ଏବେ ଟୋଟାଲ ଭୋକ ହେଲାଣି, ଜଲ୍ଦି ଖାଇବା ଚାଲ। ଆଉ ତମମାନେ ସବୁ ଆଜି ସଣ୍ଡେରେ କ'ଣ କ'ଣ ଖାଇଲ କମେଣ୍ଟରେ ଟିକେ ଲେଖ, ଦେଖିବା କେତେ ଲୋକ ପଖାଳ ଖାଇଛନ୍ତି ଆଜି। ଆମେ ତ ଆଜି ବହୁତ ଦିନ ପରେ ପଖାଳ ଖାଉଛୁ। ଆଜି ଯେତେ ଏତିକି ପଖାଳ ଖଣ୍ଡେ ଖିଆ ହେଲେ ସନ୍ଧ୍ୟାରେ ବି ଘଣ୍ଟେ ଖଣ୍ଡେ ଆଜି ୱାର୍କଆଉଟ୍ କରିବାକୁ ପଡ଼ିବ।
କ'ଣ କ'ଣ ଖାଇବା ଜଣା ପଡୁନି।
ଏତେ ଜିନିଷ ହେଇଯାଉଛି, ଆମେ କନଫ୍ୟୁଜ୍ କୋଉଟା ଖାଇବୁ। ଭାତ ତ ଖାଇଲା ପରେ କୋଉଟାକୁ ଚୁଜ୍ କରିବାକୁ ପଡ଼ୁଛି। ଏଇଟା ଖାଇବ କି ସେଇଟା ଖାଇବ, ସେଇଟା ଖାଇବ କି ଏଇଟା ଖାଇବ।
ଏତିକି ଆଇଟମ୍ ଆମର 4 ଦିନ ହୁଏ ଥରେ।
ଏତିକି ଆଇଟମ୍ ଆମର କେବେ ରୋଷେଇ ହୁଏନି, ଖାଲି ଭିଡ଼ିଓ ପାଇଁ ଏତିକି କରିବାକୁ ପଡ଼ିଲା, ନହେଲେ ଏତିକି ଆଇଟମ୍ ଆମେ 4-5 ଦିନ ଥରେ ଖାଉ। ଚଲ, ମୁଁ ଖାଏ, ଫେର ଯାଇକି ଏଡ଼ିଟ୍ ବି କରିବାର ଅଛି, ଲମ୍ବା ଟାଇମ୍ ଲାଗିବ। ଚଲ, ଫଟୋ ବାଜୁ।